ପ୍ରକୃତରେ ଗୋଟେ ଜଟିଳ ସମସ୍ୟା। ମୁଁ ଏ ବିଷୟରେ ବଡ଼ ଧନ୍ଦି ହେଲିଣି। ମୋର ପ୍ରତିଦିନ କଲେକ୍ଟର, ଏସ୍ପି, ମାଇନିଂ ଅଫିସର ଆଉ ଫରେଷ୍ଟ ବାଲା ଆଙ୍କ ସାଙ୍ଗରେ ଚର୍ଚ୍ଚା, ଆଲୋଚନା, ରିଭ୍ୟୁ, କିନ୍ତୁ ଆମେ ଏଥିରେ ପୁରା ସଫଳ ହେଇନାହୁଁ। ସ୍ଥାନୀୟ ସ୍ତରରେ ଅନେକ କ୍ରିମିନାଲ ମାନେ ଏକଜୁଟ ହେଇଯାଇଛନ୍ତି ଏବଂ ପ୍ରଶାସନ ତାଙ୍କୁ ଯେତିକି କଣ୍ଟ୍ରୋଲ କରିବା କଥା କରିପାରୁନାହାନ୍ତି।
ପ୍ରଶାସନ କହିଥିଲେ ସ୍ଥାନୀୟ ଲୋକଙ୍କର ସହଯୋଗ ରହିଲେ ବି ରୋକାଯାଇ ପାରିବ, କିନ୍ତୁ ସ୍ଥାନୀୟ ଲୋକ ସହଯୋଗ କରିବା ତାଙ୍କୁ
ସ୍ଥାନୀୟ ଲୋକ ସହଯୋଗ କରି ଅନେକ ଲୋକ ମାର ଖାଉଛନ୍ତି, ମୁଣ୍ଡ ଫାଟୁଛି। ହଁ, ହତ୍ୟା, ମତେ ବି ହତ୍ୟା ଧମକ ମିଳୁଛି, ସେଥିରେ କିଛି ଯାଏ ଆସେନି ଯେ, କିନ୍ତୁ ସ୍ଥାନୀୟ ଲୋକ ପ୍ରଶାସନ ତାଙ୍କ ସହଯୋଗ ନେଇପାରିଲେ ସହଯୋଗ କରିବାକୁ ଲୋକ ରାଜି ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ବହୁତ ଜାଗାରେ ମାଡ଼ ଖାଉଛନ୍ତି। ତାଙ୍କୁ ଅଟକିକିରି ମେଡିକାଲରେ ପଢୁଛନ୍ତି ବାଲେଶ୍ୱର, କଟକ ଚାରିଆଡ଼େ।
ଦାୟୀ କିଏ?
ସ୍କୋୟାରଲି ଏଥିରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ପ୍ରଶାସନ ଅଧିକ ଦାୟୀ ଆଉ ରାଜନୈତିକ ନେତୃବୃନ୍ଦ ଅନେକ ସମୟରେ ଏଥିରେ ଢିଲାପଣ, ଆଉ ତାକୁ ଅଧିକ will power ଦରକାର ଯେ ଚୋରିକୁ ପୁରା ବନ୍ଦ କରିବାକୁ ପଡ଼ିବ ହେଲେ ଅଧିକ ଫୋର୍ସ ଦରକାର, ଅଧିକ ପ୍ରତିବଦ୍ଧତା ଦରକାର ଏବଂ ଯିଏ ଅଫିସର ଏଥିରେ ଢିଲା ଦେଖାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଦରକାର ହେଲେ ହେବ।
ଆପଣ ଏଥିରେ ଗୁରୁତ୍ୱ ଦେବେ କି?
ମୁଁ ତ ଗୁରୁତ୍ୱ ଦେଉଛି, ଲାଇଫକୁ ବିପନ୍ନ କରିକି ଗୁରୁତ୍ୱ ଦେଉଛି। ଯେତିକି ଏଠି ଅଫିସରକୁ କହୁଛି ସେତିକି ନିଜେ ଯାଇକି ସ୍ପଟରେ ଧରୁଛି। ଏଥର ତ ଗଲି, କାହାରିକୁ ଜଣେଇଲିନି, ଏସ୍ପି କହିଲି ଫୋର୍ ଦିଅ, ମାଇନିଂ ଅଫିସର କହିଲି ମୋ ପଛରେ ଚାଲ, କୁଆଡ଼େ ଯିବ କହିବନି।
ଅଫିସର ମାନଙ୍କର ମଧୁଚନ୍ଦ୍ରିକା ହଉଛି, ଗୋଟେ ଭାଇରାଲ ଭିଡିଓ ଅଡିଓ ବି ଆସୁଛି, ଅଫିସର ମାନଙ୍କ ସମ୍ପୃକ୍ତି ରହୁଛି।
ଦେଖନ୍ତୁ, କୋଉଠି ଅଡ଼ିଓ ଆସୁଛି ମୁଁ ଜାଣିନି, କିନ୍ତୁ ସବୁ ଜାଗାରେ ସମ୍ପୃକ୍ତ ନୁହନ୍ତି। ଗୋଟେ ଜାଗାରେ ତ ମୁଁ 15 ଦିନ ଧରିକି ଏସ୍ଡିପିଓ ଜଣେ କରିନଥିଲେ ରେଜିଷ୍ଟ୍ରେସନ କେସ୍, ପୋଲିସକୁ ମାଇନିଂ ବାଲାଙ୍କୁ ମାଡ଼ ହେଇଥିଲା। ସେଟା ମୁଁ ରିଭ୍ୟୁ ମିଟିଂରେ ତାଙ୍କୁ କହିଲି ୟାଙ୍କୁ ସସ୍ପେଣ୍ଡ କର। ସେ ସେଠି ଛଟାଣ କାଢ଼ିକି ଡାକ୍ତରଖାନାରେ ପଡ଼ିଲେ, କହିଲେ ସୁଇସାଇଡ୍ କରିଦେବି। ଆଉ ତାଙ୍କୁ ପ୍ରୋଟେକ୍ସନ ଦେବା ବାଲା ବି ଆଉ ଜଣେ ଉପର ଅଫିସର ଜୁଟିଲେ। ତେଣୁ ଏସବୁ ଚାଲିଛି। ତା ଭିତରେ ବି ଅନେଷ୍ଟ ଅଫିସର ଅଛନ୍ତି, ଯେଉଁମାନେ ଲାଇଫକୁ ବାଜି ରଖିକି ଧରୁଛନ୍ତି, ଯେଉଁମାନେ ନଦୀ ପାରେଇକି ଗାମୁଛା ପିନ୍ଧିକି ଯାଇ ଧରୁଛନ୍ତି, ସିଏ ବି ବେଳେବେଳେ ମାଡ଼ ଖାଉଛନ୍ତି। ଆହୁରି ଗୋଟେ ପିଲା ମାଇନିଂ ଅଫିସରକୁ ପିଟିବାରୁ ମୁଁ ପୋଲିସ କହି ତାକୁ ଆରେଷ୍ଟ କରେଇଲି। ତେଣୁ ଏଥିରେ
ବାଲି ମାଫିଆଙ୍କ ତ ଦୌରାତ୍ମ୍ୟ ବଢୁଛି, ସମାଧାନ କଣ ହବ?
ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢୁଛି, ସମାଧାନ ହେଉଛି ଆମେ ସମସ୍ତେ ପ୍ରତିବଦ୍ଧ ହେଲେ ହେବ। ମୁଁ ଏଥିପାଇଁ ଚେଷ୍ଟା କରିଛି, ବାରମ୍ବାର ରିଭ୍ୟୁ ମିଟିଂ କରିଛି, ଆଇଆଇସି, ଏସଡିପିଓ, ତହସିଲଦାର କରିଛି। ଏବେ ଫଟେଇକି ନୀଳଗିରି ପଥର ନେଇଯାଉଛନ୍ତି, ଆମ ରେଭିନ୍ୟୁ ବାଲା ଜାଣିପାରୁନାହାନ୍ତି, ଫରେଷ୍ଟ ବାଲା ଜାଣିପାରୁନାହାନ୍ତି। 2 ମାସ କାଳ ଫଟେଇକି ବହିବା ପରେ ପାହାଡ଼ଟାକୁ କାଟିକି ପର୍ବତ ସମୁଦ୍ର ଭଳିଆ ଗାତ କରିଦେବା ପରେ ମୁଁ ଯାଇ ଗୋଟେ ଦିନରେ ଧରିଦେଲି। ପଚାରିଲି, ତମେ କେମିତି ଧରିପାରୁନ, ମୁଁ କେମିତି ଧରୁଛି? ଅଛି କୋଉଠି ଦାୟିତ୍ୱହୀନତା ଅଛି, କୋଉଠି ସଲାସୁତୁରା ଅଛି, ସବୁ ପ୍ରକାର ଅଛି। ଆଉ।